ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ପାଞ୍ଚଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକି ଆପଣ କଲେ ଆପଣଙ୍କର ସୁଖ, ସମୃଦ୍ଧି ଏବଂ ଧନ ପ୍ରାପ୍ତି ହେବେ, ତା ସହିତ ଆପଣଙ୍କୁ ସଫଳ ମିଳିବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ପାଞ୍ଚଟି ଯାକ ଅନୁଚିନ୍ତା ଜାଣିପାରିବେ ଏବଂ ଆପଣ ତାକୁ କାମରେ ଲଗାଇ ପାରିବେ। ପ୍ରଥମ ଅନୁଚିନ୍ତାଟି ହେଲା, ସର୍ବଦା ଗଡ଼ରେଜ ବା ଆଲମିରାର କବାଟ ବନ୍ଦ କରି ରଖନ୍ତୁ। କବାଟ ସର୍ବଦା ଖୋଲା ରଖିବା ଦ୍ୱାରା ଧନ ସମ୍ପତ୍ତି ହାନି ଘଟିଥାଏ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଆପଣ ପୂଜା କଲାବେଳକୁ ବା କୌଣସି ମନ୍ଦିର ନେଇକି ନଡ଼ିଆ ଯାଇଛନ୍ତି, ନଡ଼ିଆଟି ନଷ୍ଟ ବା ପଚା ପଡ଼ିଲା, ତାହେଲେ ଆପଣ ଅନ୍ୟ ନଡ଼ିଆ ଆଣିକି ପୂଜା କରିବା ବଦଳରେ ଆପଣ ଗୋଟେ ଗୁଆଟେ ମୁଣ୍ଡରେ ଲଗାଇକି ଭଗବାନଙ୍କୁ ଅର୍ପଣ କରନ୍ତୁ ବା ସମର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦୋଷ କଟିଯାଏ। ଗୁଆକୁ ହିଁ କୁହାଯାଏ ଦ୍ୱିତୀୟ ନାରିକେଳ। ତୃତୀୟ ଅନୁଚିନ୍ତାଟି ହେଲା, ରାହୁଙ୍କର ଯଦି ଖରାପ ଦଶା ଚାଲୁଥିବ, ତାହେଲେ ସେହି ସମୟରେ ଘରକୁ ଆସୁଥିବା ଅତିଥି ବା ଗେଷ୍ଟମାନଙ୍କୁ ଆପଣ ଗୋଟେ ଗ୍ଲାସ୍ ଶୁଦ୍ଧ ଥଣ୍ଡା ପାଣି ସେମାନଙ୍କୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ରାହୁ ଦୋଷ କଟିଯାଏ। ଏହା ହିଁ ଶାସ୍ତ୍ରରେ ଲିଖିତ ଅଛି। ଚତୁର୍ଥ ଅନୁଚିନ୍ତାଟି ହେଲା, ଆପଣ ଯଦି ମନ୍ଦିର ଯାଉଛନ୍ତି ଦର୍ଶନ କରିବା ପାଇଁ, ତାହେଲେ ଆପଣ ଦର୍ଶନ ସରିଲା ପରେ ତୁରନ୍ତ ନ ଆସିକି ଭଗବାନଙ୍କ ପାଖରେ କିଛି ସମୟ ବସନ୍ତୁ, କିଛି ସମୟ ବି ଧ୍ୟାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଭଲ ଫଳ ମିଳିଥାଏ ଏବଂ ଆପଣଙ୍କ ମନସ୍କାମନା ବି ପରିପୂର୍ଣ୍ଣ ହୋଇଥାଏ। ପଞ୍ଚମ ଅନୁଚିନ୍ତାଟି ହେଲା, ଆପଣ ଯଦି ପାନ ଖାଉଛନ୍ତି ବା ଗୁଟଖା ଖାଉଛନ୍ତି, ପାଟିରୁ ଯାହା ବି ବାହାରୁଛି ବର୍ଜ୍ୟବସ୍ତୁକୁ ଆପଣ ଘରେ ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ ବା ଥୁକନ୍ତୁ ନାହିଁ। ଆପଣ ତାକୁ ୱାଶ୍ ବେସିନ୍ ବା ଡଷ୍ଟବିନ୍ ବା ବାହାରେ ପକାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯଶ ଏବଂ ସମ୍ମାନ ରହିଥାଏ। କିନ୍ତୁ ଘର ଭିତରେ ଥୁକିବା ଦ୍ୱାରା ଆପଣଙ୍କର ଯାହା ଅର୍ଜନ କରିଛନ୍ତି ତାହା ହରାଇ ଦିଅନ୍ତି। ଏବଂ ସାଇଣ୍ଟିଫିକାଲି ଦେଖିଲେ ବି ଏହା ଆପଣ ଘର ଭିତରେ ଅଳିଆ ଆବର୍ଜନା କ୍ରିଏଟ୍ କରେ, ତା ସହିତ ବି ରୋଗକୁ ବି ଡାକିଥାଏ। ତେଣୁ ଆପଣ ଏହା କରିବାରୁ ନିବୃତ୍ତ ରୁହନ୍ତୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଜାଣିପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। ବାଏ।